ନମସ୍କାର, ମୁଁ ଅଜିତ ସେଠି। ଓଡ଼ିଶାର ଗଣପର୍ବ ରଜ ପର୍ବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ସାରା ପୃଥିବୀରେ କରୋନାର ଭୟ, ବିଶେଷ କରି ଆମ ଓଡ଼ିଶାରେ ଏହା ଉଗ୍ର ରୂପ ନେଇଛି। ଏଣୁ ଏ ବର୍ଷ ଆମେ ଟିକେ ରଜ ପର୍ବରୁ ଦୂରେଇ ରହିବା, ବିଶେଷ କରି ରଜ ଦୋଳିଠାରୁ। ସରକାରଙ୍କର ନିୟମକୁ ମାନିବା, ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଘରେ ରହିବା ଓ ସୁସ୍ଥ ରହିବା।